ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସୋନାଲି ଷ୍ଟୋରି ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ କାହାଣୀ ସହିତ ପୁଣି ଥରେ ଫେରି ଆସିଛି। ତ ଚାଲନ୍ତୁ ଶୁଣିବା। ଆପଣମାନଙ୍କ ପାଇଁ ଏ ନୂଆ କାହାଣୀଟି ହେଉଛି ଇପ୍ସିତ ନାରୀ। ତୁମେ ଏଇଠି, ଏଇ ସହରରେ, ହଠାତ୍ ତୁମ ସହିତ ଏମିତି ଦେଖାହେବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲି। ହେଲେ ଏତେ ଦିନ ଯାଏ ତୁମେ କୋଉଠି ଥିଲ? ସେଦିନର କଲେଜ ଟପର ଯେ ଏମିତି ସମସ୍ତଙ୍କ ଆଖି ଆଢୁଆଳରୁ ଲୁଚିଯିବ, ଆମେ କେହି କେବେ ଭାବି ବି ନଥିଲୁ। ଆଉ ଆଜି ତୁମକୁ ଏ ହୋଟେଲ ରୁମରେ ଭେଟିବା ମୋ ପାଇଁ ସତରେ ଏକ ଆଶ୍ଚର୍ଯ୍ୟର ଘଟଣା। ମୁଁ ତୁମ ପ୍ରଶ୍ନର ଉତ୍ତର ଦେବାକୁ ଏଠାକୁ ଆସିନି। ତୁମର ଗୋଟିଏ ରାତି ପାଇଁ ମୋତେ ପାଉଣା ମିଳିସାରିଛି। ଆଶା କରେ ତୁମେ ନିରାଶ ହେବ ନାହିଁ। ସତରେ କଳ୍ପନା, ତୁମର ଏ ଉତ୍ତରରେ ମୁଁ ହସିବି ନା ଦୁଃଖ ପ୍ରକାଶ କରିବି, ତାର ପରିକଳ୍ପନା ମୁଁ କରିପାରୁନାହିଁ। ସେ ରୁମର ବେଡକୁ ଲାଗି ରହିଥିବା କାଚ ଟେବୁଲ ଉପରୁ ପ୍ରୀତମ ସିଗାରେଟ ଉଠେଇ ପିଇବାକୁ ଲାଗିଲା। ଆଉ ସେ ଧୂଆଁର ସିଗାରେଟର ସମସ୍ତ ଧୂଆଁ ସବୁ କଳ୍ପନା ମୁହଁରେ ବାଜି ଛାତର କେଉଁ ଉପର ଆଡ଼କୁ ଯାଇ ମିଳେଇ ଯାଉଥିଲା। ଆଜିଯାଏ ତୁମର ଏ ବଦଅଭ୍ୟାସଟା ବଦଳିନି। ହେଲେ ତୁମେ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛ। ତୁମର ବେଶ, ପୋଷାକ, ଢାଞ୍ଚା ଦେଖିଲେ ଲାଗୁଛି ଜୀବନରେ ବହୁତ କିଛି ସଫଳତା ହାସଲ କରିସାରିଛ। ଏସବୁ ପାଇଁ ମୋତେ ବହୁତ କିଛି ବଳିଦାନ ଦେବାକୁ ପଡ଼ିଛି। ନଚେତ୍ ତୁମେ ଯଦି ଏ ଦୁନିଆରେ ବଡ଼ ଲୋକ ନ ହୁଅ ନା, ଏ ସମାଜର ଲୋକ ତୁମକୁ ଆଡ଼ ଆଖିରେ ବି ଚାହିଁବେନି। ସେଦିନର ବ୍ୟବହାର ପାଇଁ ମୁଁ ଆଜି ପର୍ଯ୍ୟନ୍ତ ପଶ୍ଚାତାପ କରିଚାଲିଛି। ଭଲ ହେଲା ଆଜି ତୁମ ସହିତ ଦେଖାହେଲା। ତୁମକୁ କ୍ଷମା ମାଗିପାରିବି। ନହେଲେ ଏ ପାପର ଭାର ଜୀବନ ସାରା ବୋହି ବଞ୍ଚିବାକୁ ପଡ଼ିଥାନ୍ତା। ଓହୋ କଳ୍ପନା, ସେସବୁ କଥା ମୁଁ କେବେଠୁ ପାସୋରି ଦେଇଛି। ତୁମେ ସେଥିପାଇଁ ନିଜକୁ ଦୋଷୀ କର ନାହିଁ। ରାତି ଅନେକ ହେଲାଣି, ତୁମେ ସେ ପାର୍ଶ୍ୱରେ ଶୋଇଯାଅ, ଆଉ ମୁଁ ଏଇଠି ଶୋଇଯାଉଛି। କିନ୍ତୁ ଯେଉଁ ରାତି ପାଇଁ ମୁଁ ଏଇଠିକି ଆସିଛି। ପ୍ରୀତମ କୌଣସି ଉତ୍ତର ନ ଦେଇ ଚୁପଚାପ ଯାଇ ଶୋଇପଡ଼ିଥିଲା। କିନ୍ତୁ କଳ୍ପନା ସେ ରୁମର ଅଧା ଛାଇ ଅଧା ଆଲୁଅ ଭିତରେ ଶାନ୍ତ ଭାବରେ ଶୋଇଥିବା ପ୍ରୀତମକୁ ଦେଖି ଭାବୁଥାଏ, ସତରେ ବହୁତ ଭଲ ମଣିଷଟିଏ। ତାର ପରିସ୍ଥିତିକୁ ବୁଝିପାରି ସେ ଆଜି ତାକୁ ଛାଡ଼ି ଦେଇଛି। କିନ୍ତୁ କଳ୍ପନା ଦିନେ ତାକୁ ବୁଝି ନପାରି ସମସ୍ତଙ୍କ ଆଗରେ ତାକୁ ବହୁତ ଅପମାନ ଦେଇଛି। ସେଦିନ ତା କଥାରେ ରାଜି ହୋଇଯାଇଥିଲେ ହୁଏତ ଆଜି ଏ ଦିନଗୁଡ଼ିକର ସାମ୍ନା କରିବାକୁ ପଡ଼ିନଥାନ୍ତା। କଡ଼ ଲେଉଟାଇ ଯେତେ ଶୋଇବାକୁ ଚେଷ୍ଟା କଲେ ବି କଳ୍ପନାକୁ ନିଦ ଜମା ଆସୁନି। କାହିଁ କେଜାଣି ଭାରି ଜୋର ଇଚ୍ଛା ହେଉଛି ପ୍ରୀତମକୁ ନିଦରୁ ଉଠେଇ ଆଜି ଗୋଟିଏ ଦିନ ପାଇଁ ଏ ମୁହୂର୍ତ୍ତଗୁଡ଼ାକ ବିତେଇ ଦିଅନ୍ତା। ପ୍ରୀତମ ଶୋଇଯାଏ ନାହିଁ ତ? ତାକୁ ଯେମିତି ଏକ ପଶ୍ଚାତାପ ନିଆଁରେ ହୁତୁହୁତୁ ହୋଇ ଜଳିବାକୁ ଛାଡ଼ିଦେଇଛି। ସେହି ଜାଗାରୁ ଉଠି କଳ୍ପନା ବାଲକୋନିର କବାଟ ଖୋଲି ଭାସି ଆସୁଥିବା ସୁଲସୁଲିଆ ପବନକୁ ନିଜ ଦେହରେ ଆଲିଙ୍ଗନ କରିନେଉଥାଏ। ପବନକୁ ଯେତେ ଛାଡ଼ିବାକୁ ଇଚ୍ଛା ନଥିଲେ ବି ସେ ପ୍ରୀତମ ଭଳି ଦେହକୁ ଛୁଇଁ ପୁଣି କୁଆଡ଼େ ଉଡ଼ିଯାଉଛି। ଏକ ପ୍ରତିହିତ ଶବ୍ଦରେ କଳ୍ପନା ଚମକି ପଡ଼ିଥିଲା। ନିଜକୁ ଖୋଜି ଜାଣିପାରିଥିଲା ଯେ କାଲି ରାତିରେ ସେ ବାଲକୋନିର ଏଇ ଚୌକିରେ ବସି କେତେବେଳେ ଯେ ତା ଆଖି ଲାଗିଯାଇଛି ସେ ଜାଣିପାରିନି। ତରତର ହୋଇ ଭିତରକୁ ଯାଇ ଦେଖେ ତ ପ୍ରୀତମ କେତେବେଳୁ ଉଠି ଯାଇସାରିଛି, ଆଉ ତା ପାଇଁ ଛାଡ଼ି ଯାଇଛି ତା ପାଉଣା ଠାରୁ ଢେର ଅଧିକା। ସବୁଦିନ ସକାଳୁ ହୋଟେଲ ରୁମ୍ ଛାଡ଼ିଲା ବେଳେ ସେ ପାଉଣାଗୁଡ଼ିକୁ ମୁଠାଇ ନେଲାବେଳେ ମନରେ ଏକ ଉଦ୍ଦୀପନାର ତୃପ୍ତି ଜାଗ୍ରତ ହୁଏ। କିନ୍ତୁ ଆଜି ପୂରା ସପ୍ତାହଯାକର ପାଉଣା ନେଇ ମଧ୍ୟ ସେ ଆତ୍ମସନ୍ତୋଷ ନାହିଁ। ହେଲେ ପ୍ରୀତମର ଦରକାର ଥିଲା ବୋଲି ସେ ଗୋଟିଏ ଦେହ ଜୀବର କାମନା କରୁଥିଲା। କିନ୍ତୁ ସେ ବୋଲି ଜାଣିବା ପରେ ତା ଦେହର ଭୋକ ମେଣ୍ଟେଇ ନଥିଲା। କଣ ଆଜି ବି ସେ। ହୋଟେଲ ରୁମରୁ ବାହାରି କଳ୍ପନା ଫୋନରେ ଜଣେଇଦେଲା ଯେ ଏଇ ସପ୍ତାହରେ ପ୍ରୀତମ ଛଡ଼ା ଆଉ କୌଣସି ଗରାଖଙ୍କ ପାଖକୁ ସେ ଯିବ ନାହିଁ। ସେ ଏବେ କିଛିଦିନ ବିଶ୍ରାମ ନେବାକୁ ଚାହୁଁଛି। ସେଇଠୁ ସେ ସିଧା ଚାଲିଯାଇଥିଲା ସେ ସମୁଦ୍ର ତଟକୁ, ଯେଉଁଠି କିଛି ବର୍ଷ ହେବ ଲୁହଗୁଡ଼ାକ ଗଡ଼େଇ ଦେଇ ଆସେ, ସମୁଦ୍ରକୁ ଆଉ ଟିକେ ଲୁଣିଆ କରିଦେଇକି ଆସେ। ତା ଜୀବନଟା ତ ଏଇ ସମୁଦ୍ରର ସୁଅ ଭଳି ସକାଳର ସୂର୍ଯ୍ୟୋଦୟରେ ଏକ କମନୀୟତା, ଆର୍ଦ୍ରତା ଓ ନିଆରା ଢେଉମାଳା ସବୁ ଉଜ୍ଜାରିତ ହୁଏ। କିନ୍ତୁ ରାତ୍ରିର ଗାଢ଼ ଅନ୍ଧାରରେ ସତେ ଯେମିତି ସମୁଦ୍ରକୁ ଦୂରରୁ ଦେଖିଲେ ଭୟଙ୍କର ଲାଗେ, ଆଉ ପାଖକୁ ଆସିଲେ ତା ଗର୍ଜନ ଆହୁରି ଦେହ ମନ ଚହଲେଇ ଦିଏ। ଠିକ୍ ତା ପରିସ୍ଥିତି ଭଳି।
ଏଇଭଳି ଏକ ଗତିରେ ପାଦ ଦେଇ ଏ ଦେହଜୀବୀମାନଙ୍କର ଜୀବନଟା ହୁଏତ ସେମିତି। ତା' ଛଡ଼ା ଆଉ କ'ଣ ଉପାୟ ବି ଅଛି? ଭାଗ୍ୟ ଓ ଭଗବାନ ଦୁହିଁଙ୍କ ସହିତ ଖୁବ୍ ଯୁଦ୍ଧ କରିଛି। ହେଲେ ସର୍ବଶେଷରେ ଜୀବନର ଶେଷରେ ହାରି ପେଟର ଜ୍ୱାଳାକୁ ଶାନ୍ତ କରିବାକୁ ଆଉ କାହା ପାଖରେ ହାତ ପତେଇବା ଅପେକ୍ଷା ନିଜ ପାଇଁ ଏ କର୍ମ କୌଣସି ପାପ ନୁହେଁ ବୋଲି ଭାବିନେଇଛି।